ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ବହୁତ ପଦବୀ ପ୍ରତିବର୍ଷ ବାହାରିଥାଏ। ଆପଣ ରେଡ଼ିଓଗ୍ରାଫର କୁହନ୍ତୁ, ଏବେ RI ARI ଅମିନର ଏକ୍ଜାମ୍ ଆପଣଙ୍କର ଆଗକୁ ହେବାକୁ ଯାଉଛି। OSSC ତରଫରୁ ମଧ୍ୟ ଆପଣଙ୍କର CGL exam, CHSL exam, ଏମିତି ବହୁତ ଅନେକ ପ୍ରକାର ଏକ୍ଜାମ୍ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କଥା ବୁଲିବାଲିକି ଆସିକି ପହଞ୍ଚି ଯାଉଛି ଆପଣଙ୍କର forester, forest guard, livestock inspector result. ପିଲାମାନେ, ଆଜି ଆସିକି ପାଖାପାଖି 22 ତାରିଖ ଆପଣଙ୍କର ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଫରେଷ୍ଟ ଗାର୍ଡ଼ର ରେଜଲ୍ଟ ଦେଖିବାକୁ ମିଳେନାହିଁ। ଲାଷ୍ଟ ଟାଇମ୍ ଆପଣଙ୍କର 15 ଜୁଲାଇରେ ଏଇଟା କ'ଣ ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ରେଡ଼ିଓଗ୍ରାଫର ପାଇଁ ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ forester, forest guard, livestock inspector exam ନାହିଁ। ତ ପିଲାମାନେ, ଆମେ 100% କହିପାରିବା ଏଇଥିରେ ଯେ କରପସନ୍ ହେଇଛି, 100% କରପସନ୍ ହେଇଛି। କରପସନ୍ ନ ହେଇଥିଲେ ଏବେ ପର୍ଯ୍ୟନ୍ତ ରେଜଲ୍ଟ ଆସିଯାଇଥାନ୍ତା। ଦେଖନ୍ତୁ, 4 ଲକ୍ଷ ପ୍ଲସ୍ ପିଲା ଆପଣଙ୍କର ଏକ୍ଜାମ୍ ଦେଇଥିଲେ, 4,27,000 କି କେତେ, ଠିକ୍ ଅଛି। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ଯେ ମୋ ନଜରରେ ଦୁଇ ତିନି ଜଣ ପିଲା ଅଛନ୍ତି, ଯେଉଁମାନେ କିଛି ପଇସା ପତ୍ର ଦେଇଛନ୍ତି ଏବଂ ଫୁଲି କନଫିଡେଣ୍ଟ ସାଙ୍ଗରେ ସେମାନେ କହୁଛନ୍ତି ଯେ ଆମର ଜବ୍ ହେଇଯିବ। ଏବଂ କଟକର ଜଣେ ଭାଇ, ତାଙ୍କ ନଜରରେ ମଧ୍ୟ 10-12 ଜଣ ଅଛନ୍ତି। ଯଦି ପିଲେ ଏଇଠୁ ଆମକୁ 15 ଜଣ ମିଳିଯାଉଛନ୍ତି, ଆପଣ ଭାବିପାରୁନାହାନ୍ତି ଯେ 4,27,000 ପିଲା ଭିତରେ ଏମିତି କ'ଣ 1677 ପିଲା ନଥିବେ, ଠିକ୍ ଅଛି, ଯିଏକି ଉପର ଅଫିସରମାନଙ୍କୁ ଧରିଥିବେ? ତ କରପସନ୍ ନିହାତି ପକ୍ଷେ ଆମେ କହିପାରିବା 100% କରପସନ୍। ନହେଲେ ଏତେବେଳେ ଯାଏ ରେଜଲ୍ଟ ବାହାରିବାର ଅସୁବିଧାଟା କେଉଁଠି ରହୁଛି, ବୁଝିପାରୁଛନ୍ତି? ଆପଣଙ୍କର ଯେତେବେଳେ ମେ ମାସ ହେଇଥିଲା, କୁହାଯାଉଥିଲା ଯେ ମେ ମାସ ଲାଷ୍ଟରେ ବାହାରିବ, ରିଭାଇଜ୍ ଆନ୍ସର୍ କି ନ ଆସିବନି ବୋଲି ସମସ୍ତଙ୍କ ମନରେ ଥିଲା। ପୁଣି କୁହାହେଲା ଯେ ଜୁଲାଇ ମାସ ଫାଷ୍ଟ ୱିକ୍। ଜୁଲାଇ ମାସ ଫାଷ୍ଟ ୱିକ୍ ଗଡ଼ି ଗଡ଼ି ଆସିଲା, ମଝିରେ ଆପଣଙ୍କର କ'ଣ ହେଇଗଲା ରଥଯାତ୍ରା। କୁହାହେଲା ଯେ ରଥଯାତ୍ରା ପରେ। ରଥଯାତ୍ରା ପରେ ପୁଣି ଗୋଟେ ପେପର କଟିଂ, ଗୋଟେ ଫେକ୍ ନ୍ୟୁଜ୍ଟେ ଆସିଗଲା, 20 ତାରିଖରେ ପ୍ରକାଶ ହେବ ଫରେଷ୍ଟ ଗାର୍ଡ଼ ପରୀକ୍ଷା ଫଳ ଏବଂ ଆପଣଙ୍କର ଅଗଷ୍ଟରେ ହେବ ଫିଜିକାଲ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦିଓ ଫେକ୍ ନ୍ୟୁଜ୍ଟି, 20 ତାରିଖ ମଧ୍ୟ ହାତରୁ ପଳେଇଲା। ଆଜି ଆସିକି 22 ତାରିଖ। ଆଉ ସବୁଠୁ ବଡ଼ ଦୁଃଖ ଲାଗେ, OSSSC ଦେଖନ୍ତୁ, ଯଦି ଆପଣଙ୍କର ଅଗଷ୍ଟ ମାସରେ ଫିଜିକାଲ କରିବାର ଅଛି କି ସେପ୍ଟେମ୍ବରରେ କି ଏଇ ବର୍ଷ କରିବାର ନାହିଁ, ଠିକ୍ ଅଛି, ଆପଣ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଏବେ ସୁଦ୍ଧା କାହିଁକି ଆପଣ ଜୁଲାଇ 2024 ରଖିଛନ୍ତି? ଠିକ୍ ଅଛି। Livestock inspector, forester, forest guard ଦେଖନ୍ତୁ, ଜୁଲାଇ 2024 ଫିଜିକାଲ ଡେଟ୍ ଏପର୍ଯ୍ୟନ୍ତ ଅଛି। ମାନେ କ'ଣ 2 ଦିନ ଭିତରେ ଆନ୍ସର୍ କି ଆସିବ ଏବଂ ଆନ୍ସର୍ କି ଆସିବାର ପରଦିନ ହିଁ ଫିଜିକାଲ ପାଇଁ ପିଲାଙ୍କୁ ଡକାଯିବ, ଏଇଆ ନା କ'ଣ? ତ ଦର୍ଶକ ଦେଖନ୍ତୁ, ପିଲାମାନେ, ସାଙ୍ଗମାନେ, ୟାର ସିଦ୍ଧାନ୍ତ, ୟାର ଯଦି ଆମେ ପ୍ରତିକାର କଥା କହିବା, ତାହେଲେ ଆପଣମାନଙ୍କୁ OSSSC office ସାମ୍ନାକୁ ଆସିବାକୁ ପଡ଼ିବ, ଅନ୍ୟଥା କିଛି ହେଇପାରିବ ନାହିଁ। ତ ବହୁତ ପିଲାମାନେ OSSSC office visit କରୁଛନ୍ତି ଏବେ, ଠିକ୍ ଅଛି, ଏବଂ ବହୁତ ଜଣ କଲ୍ ମଧ୍ୟ କରୁଛନ୍ତି। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଜଣେଇଥିଲି ଯେ OSSSC officer କହିଲେ ଯେ ଆପଣ ୱେଟ୍ କରନ୍ତୁ, ଏଇ ମାସରେ ହିଁ ରେଜଲ୍ଟ ଆସିଯିବ ଏବଂ ପରବର୍ତ୍ତୀ ସମୟରେ ସେମାନେ କଲ୍ ରିସିଭ୍ କରୁନାହାନ୍ତି। ଜଣେ ଭାଇ ଅଫିସକୁ ଭିଜିଟ୍ କରିଥିଲେ ଏବଂ ସାର୍ କହିବା କଥା, ଅଫିସର ମାନେ କହୁଛନ୍ତି ଯେ ଜୁଲାଇ 31 ଯାଏଁ ୱେଟ୍ କରନ୍ତୁ, ଠିକ୍ ଅଛି, ଜୁଲାଇ ମାସର ଶେଷ ସୁଦ୍ଧା ଆସିଯିବ। ଜୁଲାଇ ମାସର ଶେଷ ସୁଦ୍ଧା ମାନେ ଜୁଲାଇ 31 11ଟା 59, ହଁ, 11ଟା 57ରେ ହୁଏତ ଛାଡ଼ିପାରନ୍ତି। ତାଙ୍କ କଥା ଅନୁସାରେ ଯଦି ଜୁଲାଇ 31 11ଟା 57 ରାତିରେ ଛାଡ଼ିପାରନ୍ତି, ସେମିତି ଆମେ OSSSCକୁ କିଛି କହିପାରିବାନି ନା। ତ ଆପଣମାନେ ସମୟ ନଷ୍ଟ ନକରି, ଭରସା ଟୋଟାଲି ଆଉ ନକରି, ଫିଜିକାଲ ଯିଏ ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ଯାଉଛ ଯାଅ, ସନ୍ଧ୍ୟାବେଳେ ଟିକେ ଦୌଡ଼ାଦୌଡ଼ି କରୁଛ କର, କିଛି ଅସୁବିଧା ନାହିଁ। ଅପକମିଂ ଏକ୍ଜାମ୍ ଯାହା ଅଛି ଆପଣଙ୍କର, RI, ARI, ଅମିନ୍ ହେଉ କି OSSC CGL ହେଉ, ପ୍ରିପାରେସନ୍ କର। ଜମା ବି ୟା ପଛରେ ଆଉ ସମୟ ନଷ୍ଟ କର ନାହିଁ। ଆଉ ଯଦି ଜୁଲାଇ 31ରେ ପରୀକ୍ଷା ଫଳ ନ ଆସିଲା, ଯେଉଁ 4 ଲକ୍ଷ ପରୀକ୍ଷାର୍ଥୀ, 4 ଲକ୍ଷ କ'ଣ, 4 ଲକ୍ଷର କଥା ନାହିଁ, 40 ଜଣ ପିଲା ଯଦି OSSSC office ସାମ୍ନାକୁ ଆସିଯିବେ, ସବୁକିଛି ଆପଣଙ୍କର ସଠିକ୍ ହୋଇଯିବ, ସମସ୍ତଙ୍କର ଧ୍ୟାନ ପଳେଇ ଆସିବ। ମାତ୍ର 40ଟି ପିଲା ଯଦି ଆଗକୁ ଆସିବେ, ଏ ଫାୟାରମ୍ୟାନ୍ ପିଲା, ଫାୟାରମ୍ୟାନ୍ର ସବୁ କିଛି ଜିନିଷ, ଆପଣଙ୍କର ଟିଚର ରିକ୍ରୁଟମେଣ୍ଟର ଯେଉଁ ଭ୍ୟାକେନ୍ସି ଥିଲା, ତାହାକୁ ତିନିଥର ଡେଟ୍ ଏକ୍ସଚେଞ୍ଜ କରାଗଲା ଫର୍ମ ଫିଲ୍ଅପ୍ର। RI ଅମିନ୍ ଗୋଟେ ଏକ୍ଜାମ୍ ଯାହାର ଫର୍ମ ଫିଲ୍ଅପ୍ର ପ୍ରୋସେସ୍ 3 ମାସ ପର୍ଯ୍ୟନ୍ତ ଚାଲିଲା। ଫରେଷ୍ଟ ଗାର୍ଡ଼ ଏପର୍ଯ୍ୟନ୍ତ ଦେଖନ୍ତୁ, କରପସନ୍ର କଥା ଯଦି ଆମେ କହିବା, ଯେତେବେଳେ ନିଟ୍ରେ କରପସନ୍ ହେଇପାରୁଛି, ଗୋଟେ ବହୁତ ବଡ଼ ଏକ୍ଜାମ୍ କହିଲେ ଚଳେ, ତା ଆଗରେ ଇଏ ଫରେଷ୍ଟର ଏକ୍ଜାମ୍ କିଛି ନୁହଁ।
ଯଦି ନିଟ୍ରେ କରପସନ୍ ହେଇପାରୁଛି, କୋଟି କୋଟି ଟଙ୍କାର କାରବାର ହେଇପାରୁଛି, ତାହେଲେ ଏଇ ଏକ୍ଜାମ୍ରେ କାହିଁକି ହେଇନପାରିବ? ପୂର୍ବରୁ ମଧ୍ୟ ଆମେ ଶୁଣିଛେ RI post ବିକ୍ରି ହେଇଛି, ଆପଣଙ୍କର ବହୁତ ସାରା ସ୍କାମ୍ ଓଡ଼ିଶାରେ ଦେଖାଯାଇଛି। ତ କରପସନ୍ କଥା ନିହାତି ପକ୍ଷେ କହିପାରିବା। ବୋଧେ ରେଜଲ୍ଟ ପବ୍ଲିଶ କରିବା ପୂର୍ବରୁ ନିଟ୍ କଥା ଯେତେବେଳେ ନ୍ୟୁଜ୍ଟା ସମସ୍ତେ ଶୁଣିଦେଲେ, ସମସ୍ତଙ୍କର ହବସ ବୋଧେ ଉଡ଼ିଯାଇଛି ଯେ ଆମର କ'ଣ ଅସୁବିଧା ହେଇଯିବ। ତେଣୁ ସେ ଅସୁବିଧାକୁ ବୋଧେ ସୁଧାରିବାକୁ ଏଇସବୁ ଜିନିଷ ହେଉଛି। ତ ଏନିୱେ, ଏଇସବୁ ଜିନିଷରେ ଆମେ ଅଯଥା ସମୟ ନଷ୍ଟ କରିବାନି। ଆପଣ ଏହା ଉପରେ ଭରସା ରଖନ୍ତୁ ନାହିଁ। ଜୁଲାଇ ଏତେ ସମୟ ଧୈର୍ଯ୍ୟ ଧରିଲେଣି, ଆଉ ଟିକେ ସମୟ ଧୈର୍ଯ୍ୟ ଧରି ରଖନ୍ତୁ ଜୁଲାଇ 31 ପର୍ଯ୍ୟନ୍ତ। ତାପରେ କିଛି ନା କିଛି ଗୋଟେ କରାହେବ। ଆଉ ପିଲେ, ସେଇ ଯେଉଁ ଟ୍ୱିଟ୍ କରିକି କି ସୋସିଆଲ ମିଡ଼ିଆରେ ହାଲ୍ଲାଗୋଲା କରିକି କିଛି ଲାଭ ନାହିଁ, କିଛି ଟଙ୍କାକର ଲାଭ ମିଳିବ ନାହିଁ। ଆପଣଙ୍କୁ ରାସ୍ତାକୁ ଆସିବାକୁ ପଡ଼ିବ। ଠିକ୍ ଅଛି, ତ ଆଉ କ'ଣ କହିବି? ଭିଡ଼ିଓଟି ଭଲ ହେଇଥିବ, ସମସ୍ତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ପରବର୍ତ୍ତୀ ଇନଫର୍ମେସନ୍ OSSSରୁ ଯାହା ବି ମିଳିବ, ଆପଣ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ, ଭିଡ଼ିଓ ମାଧ୍ୟମରେ ବହୁତ ଶୀଘ୍ର ଜାଣିପାରିବେ। ଧନ୍ୟବାଦ।